ପବିତ୍ର ରାମନବମୀ ଉତ୍ସବ, ଯାହାକୁ ନିଷେଧ କରାଯାଉଛି କଂଗ୍ରେସର ଶାସନରେ। ହନୁମାନ ଚାଳିଶାକୁ ଶୁଣିବା ଅପରାଧ ବୋଲି ମନେ କରାଯାଉଛି, ତାହା ବି କଂଗ୍ରେସ ଶାସନରେ। ନିଜର ଆସ୍ଥାକୁ ଅନୁସରଣ କରିବା କଷ୍ଟସାଧ୍ୟ ହୋଇପଡ଼ିଛି, ତାହା ବି କଂଗ୍ରେସ ଶାସନରେ। ପୁଣି ଥରେ କଂଗ୍ରେସର ଏ ସନାତନୀ ବିରୋଧୀ ଚେହେରାକୁ ଭାରତବାସୀଙ୍କ ଆଗରେ ଖୋଲି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜସ୍ଥାନରେ ଏକ ନିର୍ବାଚନୀ ରାଲିକୁ ସମ୍ବୋଧିତ କରିବା ସମୟରେ କଂଗ୍ରେସକୁ ଜୋରଦାର ପ୍ରହାର କରିଛନ୍ତି ପିଏମ୍ ମୋଦି।
छोटी सी दुकान में एक गरीब आदमी
ସେ କହିଛନ୍ତି, କଂଗ୍ରେସ ଶାସନ ଅଧୀନରେ ହନୁମାନ ଚାଳିଶା ଶୁଣିବା ବି ଅପରାଧ ହୋଇପଡ଼ିଛି।
भक्ति भाव से प्रभु हनुमान जी का स्मरण करते हुए हनुमान चालीसा सुन रहा था, उसको लहू लहान कर दिया गया।
କଂଗ୍ରେସର ଶାସନ ଅଧୀନରେ ନିଜର ଆସ୍ଥାକୁ ଅନୁସରଣ କରିବା ବି କଷ୍ଟସାଧ୍ୟ ହୋଇପଡ଼ିଛି। ଏବେ କଂଗ୍ରେସ ହେଉଛି ସେହି ଦଳ ଯିଏ ରାମନବମୀ ଉତ୍ସବକୁ ନିଷେଧ କରିଛି। ଏହାର ଭୁକ୍ତଭୋଗୀ ହେଉଛନ୍ତି ରାଜସ୍ଥାନର ବାସିନ୍ଦା। କଂଗ୍ରେସ ଶାସନ ଅଧୀନରେ ହନୁମାନ ଚାଳିଶା ଶୁଣିବା ମଧ୍ୟ ଅପରାଧରେ ପରିଣତ ହୋଇସାରିଲାଣି। କଂଗ୍ରେସ ଶାସନ ହଟିବା ପରେ ପ୍ରଥମ ଥର ପାଇଁ ରାଜସ୍ଥାନ ଭଳି ରାଜ୍ୟରେ ରାମନବମୀ ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଛି ବୋଲି ପିଏମ୍ କହିଛନ୍ତି।
पूरे राजस्थान में, वरना पहले और चुनाव की आपाधापी गर्मी होने के बावजूद भी कांग्रेस ने तो, और हमारे यहां तो सूरज की पहली किरण का स्वागत भी राम राम सा से होता है। राम राम सा, कोई किसी को मिले तो पहले मूल से निकलता है राम राम सा। कांग्रेस ने तो राम राम सा कहने वाले राजस्थान में रामनवमी पर प्रतिबंध लगा दिया था।
ଏଥିସହିତ ପ୍ରଧାନମନ୍ତ୍ରୀ ମୋଦି ଏହା ବି କହିଛନ୍ତି, ରାଜସ୍ଥାନ ଭଳି ରାଜ୍ୟରେ ଯେଉଁଠାରେ ଲୋକମାନେ ରାମ ରାମ ଜପ କରୁଛନ୍ତି, କଂଗ୍ରେସ ସେଠାରେ ରାମନବମୀକୁ ବାରଣ କରୁଛି। ଏହି ସମୟରେ ମୋଦି କର୍ଣ୍ଣାଟକର ଜଣେ ଦୋକାନୀଙ୍କ ପ୍ରସଙ୍ଗ ମଧ୍ୟ ଉପସ୍ଥାପନ କରିଥିଲେ, ଯାହାର ଭିଡିଓ କିଛି ଦିନ ତଳେ ବେଶ ଭାଇରାଲ ହୋଇଥିଲା। ମୋଦି କହିଛନ୍ତି, ଏ ଖବର ଗଣମାଧ୍ୟମରେ ପ୍ରସାରିତ ହୋଇନଥାଇପାରେ, କିନ୍ତୁ ନିକଟରେ କର୍ଣ୍ଣାଟକରେ ଜଣେ ଦୋକାନୀ ଦୋକାନ ଭିତରେ ହନୁମାନ ଚାଳିଶା ପଢ଼ିବାରୁ ତାଙ୍କୁ ବାଡ଼େଇ ବାଡ଼େଇ ଲହୁଲୁହାଣ କରାଯାଇଥିଲା। କଂଗ୍ରେସ ଶାସନ ଅଧୀନରେ ହନୁମାନ ଚାଳିଶା ବି ଅପରାଧ ହୋଇଯାଇଛି ବୋଲି ମୋଦି କହିଛନ୍ତି।
अपनी छोटी सी दुकान में एक गरीब आदमी भक्ति भाव से प्रभु हनुमान जी का स्मरण करते हुए हनुमान चालीसा सुन रहा था, उसको लहू लहान कर दिया गया। आप कल्पना कर सकते हैं, कांग्रेस के राज में हनुमान चालीसा सुनना भी गुनाह हो जाता है।
ମୋଦିଙ୍କ ପ୍ରହାର ପରେ ଏବେ ବିରୋଧୀଙ୍କ ଶିବିରରେ ହଇଚଇ ସୃଷ୍ଟି ହୋଇଯାଇଛି। ସତ ପଦାକୁ ଆସିବା ଭୟରେ ଚାଲିଛି ଆରୋପ ପ୍ରତ୍ୟାରୋପ ଏବଂ ବୟାନବାଜି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।